ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଘରୁ ବାହାରିବା ସମ୍ଭବପର ହୋଇପାରୁନାହିଁ। ନିହାତି ଜରୁରୀ କାମ ଥିଲେ ଲୋକମାନେ ବର୍ଷାରେ ଭିଜି ଭିଜି ବାହାରକୁ ବାହାରୁଛନ୍ତି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀଗୁଡ଼ିକରେ ଜଳପତନ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କୃଷି କାର୍ଯ୍ୟ ପାଇଁ ଏହି ବର୍ଷାର ଆବଶ୍ୟକତା ରହିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ କୃଷି କାର୍ଯ୍ୟ ଆରମ୍ଭ ହେବାର ଦେଖିବାକୁ ମିଳିଛି। ସ୍କୁଲଗୁଡ଼ିକ ଲଗାଣ ବର୍ଷାରେ ଖୋଲା ଥିବାରୁ ଛୋଟ ଛୋଟ ପିଲାମାନେ ଓଦା ସରସରରେ ଯାଉଥିବା ଦେଖିବାକୁ ମିଳିଛି, ଯାହାକି ଆଗକୁ ଥଣ୍ଡା, କାଶ, ଜ୍ୱର ହେବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ପ୍ରାପ୍ତ ସୂଚନା ମୁତାବକ ଆଜି ମାଲକାନଗିରି ଜିଲ୍ଲାରେ 442.3 ମିଲିମିଟର ବର୍ଷା ହୋଇଛି। ମାଲକାନଗିରି ବ୍ଲକରେ 56 ମିଲିମିଟର, ମାଥିଲି ବ୍ଲକରେ 98 ମିଲିମିଟର, ଖଇରପୁଟ ବ୍ଲକରେ 107 ମିଲିମିଟର, ଚିତ୍ରକୋଣ୍ଡା ବ୍ଲକରେ 60 ମିଲିମିଟର, କୁରକୁଣ୍ଡା ବ୍ଲକରେ 62 ମିଲିମିଟର ବର୍ଷା ହୋଇଥିବା ବେଳେ କାଲିମେଳା ବ୍ଲକରେ 30 ମିଲିମିଟର, ପଡ଼ିଆ ବ୍ଲକରେ 29.3 ମିଲିମିଟର ବୃଷ୍ଟିପାତ ହୋଇଛି। ଜିଲ୍ଲାରେ ଆଜି ହାରାହାରି 63.19 ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି।